କହିବିନି ମୁଁ, କିଛି କହିବିନି ମୁଁ ବାବୁ। ତୁଚ୍ଛା ଚାକରଟାଏ ମୁଁ। ମରିଗଲେ ଆଖିରୁ ଦିଟୋପା ଲୁହ ନିଗାଡ଼ି କେହି ବି ଟିକିଏ କାନ୍ଦିବେନି। ପୁରୀ ବଡ଼ ଦାଣ୍ଡରେ ବୁଲୁଥିଲା ବେଳେ ମତେ ତମେ ଆଶ୍ରା ଦେଇଛ, ବାପା ମା ପରି ମତେ ପାଳିଛ, ପୋଷିଛ, ମଣିଷ କରିଛ। ତିନି ତିନିଟା କମ୍ପାନୀର ମାଲିକ ହୋଇ ଆଜି ଚୁଡ଼ା ଗୁଡ଼ ସାଙ୍ଗରେ ତମର ଜୀବନ ବିତୁଛି, ଗଣ୍ଡାଏ ଖାଇ ବି ପାରୁନ। ଆଉ ତିନି ତିନିଟା ପୁଅ ତମକୁ ତଣ୍ଟିଆ ମାରି ଘରୁ ବିଦା କରିଦେଲେ। ଏ ଆଖି ଦେଖିଛି ବାବୁ, ସମ୍ପର୍କ ଭୁଲ ହେଇଗଲା, ରକ୍ତ ପର କରିଦେଲା, ହେଲେ ଏ ବୁଧିଆ ଚାକର ତମରି ପାଖରେ ଅଛି। ତମକୁ ଛାଡ଼ି ସେ ବଞ୍ଚିବନି ବାବୁ। ଏ ଅସହାୟ ଅବହେଳିତ ଜୀବନର ମାନେ ଆଉ ତମ ଛଡ଼ା କଣ ହେଇପାରେ? ତମେ ତ ମୋର ବାପ ମା ପରି। ଆଜି ମାଙ୍କର ଏ କ୍ୟାନ୍ସରକୁ ଭଲ କରିବା ପାଇଁ ମୁଁ ମୋ କିଡନୀକୁ ବିକି ଦେଇଛି ବାବୁ, ବିକି ଦେଇଛି, ବିକି। ଜୀବନର ଅନ୍ୟ ନାମ ତ ତ୍ୟାଗ ବାବୁ। ଯାହା ଜୀବନରେ ତ୍ୟାଗ ନାହିଁ, ସେ ମଣିଷର ଜୀବନର ମାନେ କିଛି ନାହିଁ। ରାଜରାସ୍ତାର ମାଟି ଗୋଡ଼ି ଅଳିଆ ଆବର୍ଜନା ଭଳି ଆମ ଜୀବନ। ମୋ ନିଜର ରକ୍ତ କେହି ନାହିଁ। ତେଣୁ ଏ ସାରା ଜୀବନ ଭିତରେ ବାପ ମା ପରି ଯିଏ ପାଳିଛନ୍ତି, ସେମାନଙ୍କ ପାଇଁ ଯଦି ମୁଁ କିଛିଟା ଋଣ ସୁଝି ପାରିଲି, ତାହେଲେ ଏ ମଣିଷ ଜନ୍ମ ମୋର ସାର୍ଥକ ହବ। ମାଟିଏ ଶେଷ ହେଇଗଲେ ଆଉ ଗୋଟାଏ ମାଟେ ମିଳିବା ଭାରି କଷ୍ଟ ବାବୁ। ମୋ ଭଳି ଅବହେଳିତ ଅସହାୟ ଜୀବନ ଗୁଡାକ ଚାଲିଗଲେ କିଛି ଫରକ ପଡ଼ିବନି, କିନ୍ତୁ ଗୋଟାଏ ମାକୁ ବଞ୍ଚେଇବାକୁ, ମାତୃତ୍ୱକୁ ବଞ୍ଚେଇ ରଖିବାକୁ ମୁଁ କିଡନୀ ବିକି ଦେଇଛି। ମୁଁ କିଡନୀକୁ ବିକି ଦେଇଛି ମାଙ୍କ କ୍ୟାନ୍ସରକୁ ଭଲ କରିବାକୁ, ମାଙ୍କ କ୍ୟାନ୍ସରକୁ ଭଲ କରିବାକୁ। ବଡ଼ ବାବୁ, ତମକୁ ଲୁଚେଇ 3 ଲକ୍ଷ ଟଙ୍କାକୁ ମୁଁ କିଡନୀ ବିକି ଦେଇଛି, କିଡନୀ ବିକି ଦେଇଛି। ମରିଗଲେ ବି ମୋ ମା ବଞ୍ଚିବା ଦରକାର। କଥା ଦିଅ ବାବୁ, ଏ ବୁଧିଆ ଚାକରର ହାତରେ କଥା ଦିଅ, ମୋ ମାକୁ ବଞ୍ଚେଇ ରଖିବ। ମୋ ମା ବଞ୍ଚିବା ଦରକାର, ମୋ ବଡ଼ ମା ବଞ୍ଚିବା ଦରକାର। ମତେ କଥା ଦିଅ ବାବୁ, ମତେ କଥା ଦିଅ। ଚାକର ମାନଙ୍କର ଅଭିମାନ କୋଉଠୁ ଆସିବ ବାବୁ? ଅନ୍ୟର ଦୟାରେ ଅନ୍ୟର ପଡି ଖାଇ ବଞ୍ଚୁଥିବା ଆମେ ଗୋଟାଏ ଅସହାୟ ଅବହେଳିତ ଜୀବନ, କୋଉ ଜନ୍ମର କୋଉ ପାପ ପାଇଁ ଈଶ୍ୱର ଆମକୁ କିଛି ସମ୍ମାନ ଟିକେ ବି ଦେଇନି।
ଆପଣମାନଙ୍କ ଦୟାରେ ବଞ୍ଚିଥିବା ମୁଁ ଗୋଟାଏ ପର ଅନ୍ନ ଭୋଗୀ ଚାକର। ଆପଣଙ୍କ ଲୁଣ ଖାଇଛି ଏଇ ବାବୁ, ଏଇ ଆପଣଙ୍କ ଲୁଣ ଖାଇଛି, ଆପଣଙ୍କ ଅଣ୍ଡରେ ପ୍ରତିପାଳିତ ହେଇଛି। ଏଇ ବାବୁ, ଏଇ ସେ ଋଣକୁ ମୁଁ ସୁଝିଦେବି ବାବୁ, କାରଣ ମାଙ୍କର ଏ ଦୁଃଖ ମୁଁ ସହିପାରୁନି। ଏ କ୍ୟାନ୍ସରକୁ ଭଲ କରିବାକୁ ମୁଁ ଡାକ୍ତରଙ୍କ ପାଖରେ 3 ଲକ୍ଷ ଟଙ୍କା ଜମା କରିଦେଇଛି। ମାଙ୍କ ଆକାଉଣ୍ଟ ନମ୍ବରରେ ମୁଁ ଟଙ୍କା ଟ୍ରାନ୍ସଫର କରିଦେଇଛି। ପେଟର ଯନ୍ତ୍ରଣା ମୋର ବଢୁଛି ବାବୁ, ମୁଁ କିଛି କହିପାରିବିନି। ମୁଁ ଏତିକି କହୁଛି, ମୋ ମାକୁ ବଞ୍ଚେଇ ରଖ। ମୋ ମା ବଞ୍ଚିଲେ ଆର ପାରିରେ ଆତ୍ମା ମୋର ଶାନ୍ତି ପାଇବ ବାବୁ। ମୁଁ ଜାଣିବି ମୋର ଗୋଟିଏ ମାକୁ ବଞ୍ଚେଇବାକୁ ଅସହାୟ ପୁଅ ବିକିଥିବା କିଡନୀଟା ତାର କାମରେ ଲାଗିଛି। ଏତିକି କଥା ମୋର ରଖିବ ବଡ ବାବୁ। ଏ ବୁଦ୍ଧିଆ ଚାକରକୁ ପୁଅ ପରି ଯଦି ସ୍ନେହ ଦଉଥାଅ, ଆଜି ତମକୁ ମୋ ରାଣ ବାବୁ। ମୋ କଥାକୁ ରଖିବ, ମୋ କଥାକୁ ରଖିବ ବାବୁ, ମୋ କଥାକୁ ରଖିବ।
ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି ଏଠି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର?
କାନ୍ଦୁଛ ବାବୁ? ଏ ଛାର ତୁଚ୍ଛା ଚାକରଟା ପାଇଁ ତୁମେ ଆଖିରୁ ଲୁହ ନିଗାଡୁଛ? ଏଇ ଏଇ ବାବୁ, ତମକୁ ମତେ ଦେଖିଲେ ଆହୁରି ବେଶୀ କାନ୍ଦ ମାଡୁଛି। ତମର ସେ ହାତ କେତେ ଦାନ ନ କରିଛି। ହେ ବାବୁ, କୋଟି କୋଟି ଟଙ୍କା ତମେ ଦାନ କରିଛ, ପୁଅ ଝିଅଙ୍କୁ ମଣିଷ ଭଳିଆ ମଣିଷ କଲ, ଗରିବ ଦୁଃଖୀ ରଙ୍କି ଦରିଦ୍ର ସମସ୍ତଙ୍କୁ ହାତ ଖୋଲି ସାହାଯ୍ୟ କରିଛ। ଆଜି ତମେ ରାଜାରୁ ଫକୀର ହେଇଗଲେ ବି ଏ ବୁଦ୍ଧିଆ ତମକୁ ଭୁଲିନି। ଏ ବୁଦ୍ଧିଆ ତମ ପାଖେ ପାଖେ ଅଛି, ତମ ଦୁଃଖରେ ଦୁଃଖୀ ହେଇଛି, ତମରି ପାଇଁ ଗୁମୁରି ଗୁମୁରି ଲୁଚେଇ ଲୁଚେଇ କାନ୍ଦୁଛି। ଆଉ ମାଙ୍କ ଯନ୍ତ୍ରଣା ଦେଖିଲେ ଏ ପେଟକୁ ଭାତ ଯାଉନି ବାବୁ। ଏତେ ସାହାଯ୍ୟ, ଏତେ ଉପକାର, ଏତେ ଦାନ କଲା ପରେ ଈଶ୍ୱର କଣ ତମରି ଭାଗ୍ୟରେ ଦୁଃଖ ଲେଖିଥିଲା? ଏଇ ବାବୁ, କାନ୍ଦନା, ଗୋଟେ କାନ୍ଦନା, ତମକୁ ଏ ବୁଦ୍ଧିଆର ରାଣ, ଗୋଟେ କାନ୍ଦନା। ଈଶ୍ୱର ଯାହାକୁ ଭଲ ପାଏ ସେ ତାକୁ ଦୁଃଖ ଦିଏ। ଏ ବାବୁ, ତେବେ ଦେଖିବ ମୋ ମା ଭଲ ହେଇଯିବେ। ଏ କ୍ୟାନ୍ସର, ଏ ଦୁରାରୋଗ୍ୟ ରୋଗଟା ମାଙ୍କୁ ଛାଡ଼ି ଚାଲିଯିବ। ମୋ କଥା ମାନ ବାବୁ, ମାକୁ ନେଇ ମେଡିକାଲ ଯାଅ। ଟଙ୍କା ମୁଁ ଯୋଗାଡ଼ କରିଦେଇଛି। ଏ ଚାକରର ଏତିକି ଅନୁନୟ ରଖ ବାବୁ, ଏତିକି ଅନୁନୟ।